ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋ ଫାଦର ଇନ୍ ଲ ମୋ ପାଇଁ ନିଜକୁ ପ୍ରାଉଡ଼୍ ଫିଲ୍ କରନ୍ତି ଯେ ଜୟଶ୍ରୀ ଧଳ ମୋ ବୋହୂ ବୋଲି। ଷ୍ଟାର୍ଟ ତ ହେଇଥିଲା କେବଳ ମୁଁ ମୋ ନିଜ ପାଇଁ ପ୍ରଥମେ କରିଥିଲି, କିନ୍ତୁ ସୁର ଭାଇବ୍ରେସନ୍ ଆଜି ଏଇଠି ପହଞ୍ଚିବ, ଯେଉଁଠିକି ଶହ ଶହ କଳାକାରଙ୍କର କାମରେ ଆସିବ, ସେଇଟା ମୁଁ କେବେ ଭାବିନଥିଲି। ଆଶା ଥିଲା ଯେ ମୁଁ ଯେମିତି ଷ୍ଟାଣ୍ଡ କରିଛି, ବିନା ମୋର କେହି ଗଡ଼ଫାଦର ନଥିଲେ ମୋର ନା, କାହିଁକିନା ମୋ ପୂର୍ବପୁରୁଷରେ ନା କେହି କଳାକାର ଥିଲେ ନା ମୋର କେହି ଚିହ୍ନା ଜଣାରେ କଳାକାର ଥିଲେ। ନିଜେ ଷ୍ଟ୍ରଗଲ୍ କରିକି ଉଠିଛି। ଯେଉଁ ଷ୍ଟ୍ରଗଲ୍ ଗୁଡ଼ା ମୁଁ ନିଜେ ଅଙ୍ଗେ ନିଭେଇଥିଲି, ସେଇଟାକୁ ମୁଁ ଚାହିଁଥିଲି ଯେ ସମସ୍ତେ ମୋ ସହିତ ମିଶିଲେ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି କରିବି। ଏଇଟା ଲକ୍ଷ୍ୟ ଥିଲା ମୋର। First of all, not only ମୋର ଇନଲଜ୍ରେ ସପୋର୍ଟ ଫାଷ୍ଟ ମିଳିଥିଲା। ଛୋଟବେଳୁ ଗୀତ ଗାଉଥିଲି। 20 ବର୍ଷ ମିନିମମ୍, 15ରୁ 17 ବର୍ଷ ମୁଁ ଗୀତ ଛୁଇଁନି ଖାତା। Again restart my career after marriage. ଯେତେବେଳେ ମୋ ଝିଅ ହେଲା, ସେଥିପାଇଁ 3 ବର୍ଷ ମୋର ବନ୍ଦ ଥିଲା। ତାମାନେ ମୁଁ 16-17 ବର୍ଷ ଗୀତ ଗାଇନଥିଲି, 15 years plus 2-3 years. ତ ଏଗେନ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ରାପିଡ଼ଲି ଷ୍ଟାର୍ଟ କରିଛି। ଆଉ ଦିନ ରାତି ଯେଉଁ କଭର୍ ଗୁଡ଼ା ମୁଁ ପୂର୍ବରୁ କରିନଥିଲି, ତାକୁ ମୁଁ ଦିନ ରାତି ସେଗୁଡ଼ା ମୁଁ ପରିଶ୍ରମ କରିକି କେମିତି ଲୋକଙ୍କ ପାଖରେ ପହଞ୍ଚିବ, କେଉଁ ଗୀତ ଗାଇବ। ଆଉ ଗୋଟିଏ ଟିମ୍ ସୁର ଭାଇବ୍ରେସନ୍, ସେ ସବୁ ପ୍ରକାର ଗୀତ କରିପାରେ, ମାନେ ଷ୍ଟେଜ୍ରେ, ମଞ୍ଚରେ, ଯେଉଁଟାକି ଫୋକ୍ ହଉ, ଭଜନ ହଉ, ଆଧୁନିକ ହଉ, ସବୁଥିରେ ପରଫର୍ମର ହିସାବରେ ମଧ୍ୟ ଗୋଟେ ଭଲ ନାଁ ଅଛି। ତ ସେଇ ହିସାବରେ ସୁର ଭାଇବ୍ରେସନ୍କୁ ଆମେ ଆଗକୁ ନେଇଛୁ। ଦେଖନ୍ତୁ, ଡିଫିକଲ୍ଟି ସମସ୍ତଙ୍କ ଲାଇଫ୍ରେ ଆସେ, ମୋ ଲାଇଫ୍ରେ ବି ଆସିଛି, କାହିଁକିନା ମୋ ଇନଲଜ୍ରେ ଦେ ଆର୍ ଭେରି, ଡାଡ଼ି ମୋର ଥିଲେ କ୍ୟାପ୍ଟେନ୍ ଥିଲେ, ଆର୍ମି ବ୍ୟାକଗ୍ରାଉଣ୍ଡ ପ୍ରଫେସର ଥିଲେ, ଡକ୍ଟର ଇନ୍ ପେଡ଼ିଆଟ୍ରିସିଆନ୍ ଥିଲେ। ତ ଗୋଟେ ଡିଫିକଲ୍ଟ ଯେ ତାଙ୍କ ଫ୍ୟାମିଲିରେ ଗୀତ ଜଣେ ଗାଇବ, it is too difficult. କିନ୍ତୁ ସେଇଟା ମୁଁ କରିକି ଦେଖେଇଦେଲି, କାହିଁକିନା ତାଙ୍କୁ ଭଲ ପାଇବାଟା ପ୍ରଥମେ ପ୍ରଥମେ ସେମାନେ ଆକ୍ସେପ୍ଟ କରୁନଥିଲେ। ତ ମୋ ହଜବ୍ୟାଣ୍ଡଙ୍କର ସପୋର୍ଟ ଥିଲା ଯେ ଲାଇଫଟା ସୁଇଟଲି କେବେ ଯାଏନି, ବହୁତ ହମ୍ପସ ଆସେ, you can manage and future is very bright. ଏତିକି କଥା ମୋତେ କହିଥିଲେ, ସେଇଟାକୁ ନେଇକି ମୁଁ ଚାଲିଥିଲି। ତ ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋ ଫାଦର ଇନ୍ ଲ ମୋ ପାଇଁ ନିଜକୁ ପ୍ରାଉଡ଼୍ ଫିଲ୍ କରନ୍ତି ଯେ ଜୟଶ୍ରୀ ଧଳ ମୋ ବୋହୂ ବୋଲି। ସେ ଆଜି ନାହାନ୍ତି ସତ, କହିଲେ ବି ଆଖିରୁ ଲୁହ ଆସିଯାଏ। କିନ୍ତୁ ସେ 2018ରେ ଚାଲିଗଲେ। ତାଙ୍କର ଯେଉଁ ଇନ୍ସପିରେସନ୍ ଥିଲା, ତାଙ୍କର ଭଲ ପାଇବା ଥିଲା, ଗୋଟେ ସମୟରେ ମୁଁ ତାଙ୍କୁ ଡରିକି ଲୁଚିକି ଗୀତ ଗାଉଥିଲି, କିନ୍ତୁ ଯେଉଁ ଟାଇମ୍ରେ ସେ ଚାଲିଗଲେ, ବହୁତ ଭଲ ପାଇବା ଛାଡ଼ି ଦେଇଛନ୍ତି। ସୁର ଭାଇବ୍ରେସନ୍ ଅନେକ ବାଟକୁ ସେ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ନେଇଯାଇଛି। ତ ନିହାତି ଭାବରେ all credit goes to my in-laws family. ପ୍ରଥମ କଥା ହେଉଛି, ସୁର ଭାଇବ୍ରେସନ୍ କହିବାକୁ ମୁଁ ଗୋଟେ କଥା ଭାବେ ଯେ ସୁର ଭାଇବ୍ରେସନ୍ ବୋଧେ ମୋର ନୁହେଁ, ସମସ୍ତଙ୍କର, କାହିଁକିନା ଯେତେବେଳେ ଯେଉଁମାନେ ଆସନ୍ତି, କଳାକାର ତାଙ୍କ ନିଜ କାମରେ ପେଟ ପୋଷି ପାରନ୍ତୁ, ଏଇଟା ହିଁ ମୋର ଥିଲା ଲକ୍ଷ୍ୟ। ଆଉ ସେ ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ଭିଡ଼ିଓ ପକାଇଲା ପରେ ମୋତେ ଅନେକ କଲ୍ ଆସିଛି ଏବଂ ଅନେକ ଜାଗାରେ ମଞ୍ଚରେ ପରଫର୍ମ କରିବାକୁ ଆସିଛି। ତେଣୁକରି ସୁର ଭାଇବ୍ରେସନ୍ ଚାଲେ, ଆମକୁ ସବୁ ଆମେ ପ୍ରୋଗ୍ରାମ୍ କରୁ। କେବଳ ଷ୍ଟୁଡ଼ିଓର ରିକ୍ୱାରମେଣ୍ଟ ଅନୁସାରେ ଏତେ ବଡ଼ ଅର୍ଗାନାଇଜେସନ୍ ଚଲେଇ ହେବନି। ଯେହେତୁ ମୋ ଟିମ୍ ସୁର ଭାଇବ୍ରେସନ୍ ଆଣ୍ଡ ଜୟଶ୍ରୀ ଧଳ ଆଣ୍ଡ ଟିମ୍, ସେଥିରେ ସମସ୍ତେ ଚାନ୍ସ ପାଆନ୍ତି। ଆମେ ଭଜନ ଷ୍ଟେଜ୍ରେ ବି ବହୁତ, ଆପଣ ବି ଦେଖିଥିବେ, ଯେତେବେଳେ ଏଠି ଗୋଟେ ପ୍ରାକ୍ଟିସ୍ ସେସନ୍ରେ ଥିଲେ, କେଉଁ ଷ୍ଟାଣ୍ଡାର୍ଡ଼ରେ ଗୀତ ଗାଉଥିଲେ ଆପଣମାନେ ଦେଖିଥିବେ। ତ ସବୁ ଷ୍ଟେଜ୍ରେ ଆମେ ନାଁ କମେଇ ପାରୁ। ତ ଆମକୁ ପ୍ରୋଗ୍ରାମ୍ ବା ପରଫର୍ମର ହିସାବରେ ଗୋଟେ ବଡ଼ ବଡ଼ ଷ୍ଟେଜ୍ ମିଳେ, ତ ସେଇଥିରେ ଆମେ ଅର୍ଗାନାଇଜେସନ୍ ଚାଲେ, ତା ସହିତ କଳାକାରମାନଙ୍କୁ ଆମେ ଚାନ୍ସ ଦେଇପାରୁ ଏବଂ ଆଉ କିଛି ଯାହା ବି ଆଗକୁ କରିବା ପାଇଁ ଭାବିଥାଏ, କେବଳ program is very supported to me ଯେ ପବ୍ଲିକ୍ ସପୋର୍ଟ କରନ୍ତି, ପ୍ରୋଗ୍ରାମ୍ ମିଳେ, ସେ ଭଜନ ହେଉ ବା ଫୋକ୍ ସଙ୍ଗ ହେଉ ବା ଏନି ମଞ୍ଚ ମିଳୁ, ଯେଉଁଟା ମଞ୍ଚ ମିଳେ, ଆମେ ଆମ ପରଫର୍ମର ହିସାବରେ ସୁର ଭାଇବ୍ରେସନ୍ ବହୁତ ଆଗରେ ଅଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.